କହିବି କମ୍ପାନୀର ପାଖାପାଖି 5000 ଉର୍ଦ୍ଧ୍ୱ କଷ୍ଟମର୍ସ ରହିଛନ୍ତି।
ଯେଉଁଟାକି ସୋମେନ ଅଗରବତୀ ସେଇଟା ବି ଦୂର କରିସାରିଛି, ଅଲରେଡ଼ି ଦୂର କରୁଛି।
ଯେଥିରେ ଆମେ ତାଙ୍କର ଘରକୁ ମାଲ ବି ପହଞ୍ଚେଇବା ଆଉ ତାଙ୍କ ଘରୁ ମାଲ ନେଇକି ବି ଆସିବା।
ନମସ୍କାର। ସୋମେନ ଅଗରବତୀ 19 ବର୍ଷ କମ୍ପ୍ଲିଟ୍ କରିଲା, ସେଇଥିପାଇଁ ଆଜି ଆମର ଆନୁଆଲ୍ କଷ୍ଟମର ମିଟ୍ ଥିଲା। କିଛି କଷ୍ଟମରକୁ ନେଇକି ଆମେ ଏଇଠି ଅର୍ଗାନାଇଜ୍ କରିଛନ୍ତି ଏଇ ଇଭେଣ୍ଟଟା। କିଛି କଷ୍ଟମର୍ସ ଆସିଛନ୍ତି ଆଣ୍ଡ କ'ଣ କେମିତି ସକ୍ସେସ୍ ଷ୍ଟୋରି ଥିଲା, ସେଇ ଜିନିଷକୁ ନେଇକି କିଛି ଡିସ୍କସନ୍ ଚାଲିଥିଲା। 2006 ମସିହାରୁ ଯେମିତି ଆରମ୍ଭ ହେଇଥିଲା ସୋମେନ ଅଗରବତୀର ଜର୍ଣ୍ଣି, ଏମିତି ତ ବିଲକୁଲ ବି ନଥିଲା ଯେତେବେଳେ ଆରମ୍ଭ ହୋଇଥିଲା। ବର୍ତ୍ତମାନ କଷ୍ଟମରମାନଙ୍କ ସହଯୋଗ ପାଇଁ ଆଜି ଆସିକି କମ୍ପାନୀ ଏଇ ଜାଗାରେ ପହଞ୍ଚିଛି ନା ଆଗକୁ ମଧ୍ୟ ଆଗକୁ ଆହୁରି ଉନ୍ନତି କରିବ। ବର୍ତ୍ତମାନ ଯଦି ମୁଁ କହିବି, କମ୍ପାନୀର ପାଖାପାଖି 5000 ଉର୍ଦ୍ଧ୍ୱ କଷ୍ଟମର୍ସ ରହିଛନ୍ତି। କମ୍ପାନୀ ମେନଲି ମେସିନ୍ସ ଡିଲ୍ କରୁଛି, different kind of machines, agarbatti machine ସହିତ ପେପର ପ୍ଲେଟ୍ ଆଣ୍ଡ ବହୁତ ପ୍ରକାର ମେସିନ୍ ସେଲ୍ କରୁଛି। ତା ସହିତ ଅଗରବତୀ ମେସିନ୍ କମ୍ପାନୀ ମାର୍କେଟିଂ ଫ୍ୟାସିଲିଟି ମଧ୍ୟ ଦେଉଛି। ମେନଲି ବାଇବ୍ୟାକ୍ ସର୍ଭିସ୍ କହିବେ, କଷ୍ଟମର ଆମଠୁ ହିଁ ମେସିନ୍ କିଣିବେ ଆଣ୍ଡ ବନେଇକି ପ୍ରଡକ୍ସନ୍ ଆମକୁ ହିଁ ସେଲ୍ କରିବେ, ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଏଇସବୁ ସୁବିଧା ଯେହେତୁ ଯୋଗାଉଛି, ତେଣୁ ୱାନ୍ ଷ୍ଟେପ୍ ସଲ୍ୟୁସନ୍ ହେଉଛି ସୋମେନ ଅଗରବତୀ।
କେତେ ଟଙ୍କା ମାସକୁ ଇନକମ୍ ହେଇପାରିବ ମ୍ୟାଡ଼ାମ୍ ଅଗରବତୀ ମେସିନ୍ରୁ?
ମ୍ୟାଡ଼ାମ୍, ଜଣେ ନୂଆ କଷ୍ଟମର ଯଦି ଆରମ୍ଭ କରୁଛନ୍ତି, ମେସିନ୍ ନେଇକି କାମ ଆରମ୍ଭ କରୁଛନ୍ତି, ଇନିସିଆଲି 15-20 ହଜାର ଇଜିଲି ଇନକମ୍ କରିପାରିବେ। ମ୍ୟାକ୍ସ ଟୁ ମ୍ୟାକ୍ସ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଲୋକ ଇନକମ୍ କରୁଛନ୍ତି।
କେତେ ଟଙ୍କା ଇନଭେଷ୍ଟ କରିବେ, ମାନେ କେତେ ଟଙ୍କାର ର ମାଲ ଦେବେ ଆଉ ସେ କେତେ ଟଙ୍କା ପାଇପାରିବେ?
ଇନିସିଆଲ ଇନଭେଷ୍ଟମେଣ୍ଟ ଗୋଟେ କଷ୍ଟମର ପାଇଁ ମେସିନ୍ ଆଣ୍ଡ ମ୍ୟାଟେରିଆଲ ସହିତ ଲକ୍ଷ ଟଙ୍କା କରିକି ଷ୍ଟାର୍ଟ କରିପାରିବେ। ଆଣ୍ଡ ର ମ୍ୟାଟେରିଆଲ ଯେମିତି ରହୁଛି ଆମର, ଗୋଟେ କୁଇଣ୍ଟାଲ 5000 ଟଙ୍କା ଦେଇକି ସେ କିଣିପାରିବେ। ବନେଇ ସାରିଲା ପରେ 8700ରେ ଆମକୁ ସେଲ୍ କରିପାରିବେ।
ଆଉ ମେସିନ୍ର ଯାହା ଟେକ୍ନିକ୍ସ ବଗେରା ଶିଖେଇବାର ଅଛି, କ'ଣ ଆପଣ ପଠାନ୍ତି ଶିଖେଇବା ପାଇଁ ୟା ତାଙ୍କୁ କେମିତି କ'ଣ?
ଆମର ମେସିନ୍ ଗଲା ପରେ କମ୍ପାନୀ ତରଫରୁ ଫ୍ରି ଟ୍ରେନିଂ ଆଣ୍ଡ ଇନଷ୍ଟଲେସନ୍ ସୁବିଧା ମଧ୍ୟ ଦିଆଯାଏ। କଷ୍ଟମର ଲୋକେସନରେ ଆମ ପିଲା ଯାଇକି ସେଇଠି ଇନଷ୍ଟଲେସନ୍ ଆଣ୍ଡ ଟ୍ରେନିଂ କରିକି ଆସନ୍ତି। ଅଲ୍ ଓଭର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି, ତା ସହିତ ବର୍ଡର ଷ୍ଟେଟ୍ ମାନଙ୍କରେ ବି କଷ୍ଟମର ଅଛନ୍ତି।
ଦେଖନ୍ତୁ, ଦୀର୍ଘ 19 ବର୍ଷ ହେଲାଣି ଘରର କୋଣ ଅକୋଣରେ ସୋମେନ ଅଗରବତୀ ପହଞ୍ଚି ସାରିଛି, ଯେଉଁଟାକି ରାଜ୍ୟ ହଉ, ଆପଣଙ୍କର ଗାଁ ସହର ହଉ, ସବୁ ଜାଗାରେ ପୁରୁଷ ହଉ ବା ମହିଳା ହଉ, ସମସ୍ତେ କାମ କରୁଛନ୍ତି। ଆଉ ଯେଉଁଟାକି ବେକାରୀ ସମସ୍ୟା, ଯେଉଁଟାକି ଆପଣଙ୍କର ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଗୋଟେ ବେକାରୀ ସମସ୍ୟା, ଯେଉଁଟାକି ସୋମେନ ଅଗରବତୀ ସେଇଟା ବି ଦୂର କରିସାରିଛି, ଅଲରେଡ଼ି ଦୂର କରୁଛି। ଆଉ ଯେଉଁଟାକି ଆପଣ କହିଲେ କି କଷ୍ଟମର ମାନଙ୍କର ସର୍ଭିସ୍, ଦେଖନ୍ତୁ, ଆମେ ଠାରୁ ଯେଉଁମାନେ ବି ମେସିନ୍ ପରଚେସ୍ କରୁଛନ୍ତି, ତ ପର୍ଟିକୁଲାର ଭାବରେ ସର୍ଭିସ୍ ଆମେ ଭଲ ଦେଉଛୁ ବୋଲି ଆଜିକା ଡେଟ୍ରେ ସୋମେନ ଅଗରବତୀ ନମ୍ବର 1 କମ୍ପାନୀ ହିସାବରେ ଗଣା ହେଇଛି, ଯେଉଁଟାକି କଷ୍ଟମର ମାନେ ହିଁ କହିଛନ୍ତି। ତ ମୁଁ କହି ରଖିବି, ସୋମେନ ଅଗରବତୀର ସର୍ଭିସ୍ ଆଜ୍ ଏ ଗୁଡ୍। କଷ୍ଟମର ମାନଙ୍କର ଯାହା ବି ଆମର ସର୍ଭିସ୍ ଡିପାର୍ଟମେଣ୍ଟ ହଉ, ଆପଣଙ୍କର ବ୍ରାଞ୍ଚ ହଉ, ସମସ୍ତଙ୍କର ବିହେଭିୟର ବି ଭଲ, ଟ୍ରାନ୍ସପୋର୍ଟିଂ ସୁବିଧା ବି ରହୁଛି, ଯେଉଁଟାକି ଆପଣ ପ୍ରଡକ୍ସନ୍ ଆପଣ ତିଆରି କରୁଛନ୍ତି, ସେଟାକୁ କମ୍ପାନୀର ଗାଡ଼ି ନେଇକି ନିଜେ ପରଚେସ୍ କରିକି ବି ଆଣୁଛି। ତ ଏସବୁ ସୁବିଧା ଦେଲା ପରେ ଆଉ କୌଣସି କୋଶ୍ଚିନ୍ ହିଁ ରହୁନି କି ସୋମେନ ଅଗରବତୀ ଖରାପ ବୋଲି।
ଏତେ ସାରା ଅଗରବତୀ କମ୍ପାନିଜ ହେଇଗଲାଣି, ତ ସୋମେନ ଅଗରବତୀ କେମିତି କମ୍ପିଟ୍ କରିବ ଆଗକୁ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଗୋଟେ ସ୍କୁଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଥାଏ। ତ ଏ ଭିତରେ ଯିଏ ଭଲ ପାଠ ପଢ଼େ ସେ ଓଭିୟସଲି ଫାର୍ଷ୍ଟ ହିଁ ହୁଏ। ତ ଏଠି ଆମେ କହି ରଖିବା, ଯଦି ଆମେ ସର୍ଭିସ୍ ଭଲ ଦେବା ତ ଅଟୋମେଟିକ୍ କଷ୍ଟମର ଆମ ପାଖକୁ ହିଁ ଆସିବେ ଆଉ ଆସୁଛନ୍ତି ବି। ଏଇଟା ଅଲରେଡ଼ି ଆମର ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି।
ଗାଡ଼ି ଗୋଟେ ଥିଲା ଦେଖିଲେ, ସେ ଗାଡ଼ିଟା କ'ଣ କାହାକୁ ଦିଆହେବ ସେ ଗାଡ଼ି?
ଏଇଟା ଅଲରେଡ଼ି ଆମର ପ୍ରିଭିୟସ୍ ଇୟର୍ରେ ଅଲରେଡ଼ି ଗୋଟେ ସରପ୍ରାଇଜ୍ ଗିଫ୍ଟ କରାହେଇଥିଲା, ଯେଉଁ କଷ୍ଟମର ମାନେ ଆମ ସହିତ କାମ କରୁଛନ୍ତି, ଯିଏ ସବୁଠାରୁ ଭଲ ପ୍ରଡକ୍ସନ୍ ଦେଇଛି, ସବୁଠାରୁ ନମ୍ବର 1 ପ୍ରଡକ୍ସନ୍ ଦେଇଛି, ତ ତା ପାଇଁ ଏ ସରପ୍ରାଇଜ୍ ଗିଫ୍ଟଟା ରହୁଛି। ଦେଖନ୍ତୁ, କମ୍ପାନୀ ସହିତ ଯଦି ଆପଣ ଯୋଡ଼ି ହେଉଛନ୍ତି, ତ କମ୍ପାନୀର ମେସିନ୍ ଆପଣ ପରଚେସ୍ କଲା ପରେ କମ୍ପାନୀ ଗୋଟେ 5 ଇୟର୍ସର ଏଗ୍ରିମେଣ୍ଟ କରୁଛି, ଯେଉଁଟାକି କଷ୍ଟମର ସେଫ୍ଟି ହିସାବରେ ଆମେ ଦେଖିବାକୁ ଯିବା। ମାର୍କେଟିଂ ମାନେ ମୋଷ୍ଟ ହେଉଛି, ଗୋଟେ ଲୋକ ଯଦି ବିଜନେସ୍ କରୁଛି, ତାର ମୋଷ୍ଟ ଫାଷ୍ଟ ହେଉଛି ମାର୍କେଟିଂ। ମାର୍କେଟିଂ ସେ କେମିତି କରିବ, ଯେଉଁଟାକି ସୋମେନ ଅଗରବତୀ ଆପଣଙ୍କୁ ବାଇବ୍ୟାକ୍ର ସୁବିଧା ଦେଉଛି। ଆପଣ ଯାହା ବି ପ୍ରଡକ୍ସନ୍ କରିବେ, ଆମର ନିଜର କମ୍ପାନୀର ଓନ୍ ଟ୍ରାନ୍ସପୋର୍ଟ ରହୁଛି, ଆପଣଙ୍କ ଘର ପାଖକୁ ଗାଡ଼ି ଯିବ, ଜିନିଷ ଆପଣଙ୍କ ପାଖରୁ ନେଇକି ଆସିବ, କଞ୍ଚାମାଲ ନେଇକି ଆପଣଙ୍କୁ ଦେବ। ତ ମାର୍କେଟିଂର ହେଡ଼େକ୍ ନାହିଁ।
ଦେଖନ୍ତୁ, ଯେହେତୁ ସୋମେନ ଅଗରବତୀକୁ 19 ବର୍ଷ କମ୍ପ୍ଲିଟ୍ ହେଲାନି, ସେ ନା ହିଁ ସେ ଅନଏମ୍ପ୍ଲଏଡ଼୍ ପର୍ସନ୍ସକୁ ଚାକିରି କରିବା ପାଇଁ ଗୋଟେ ରାସ୍ତା ଦେଖାଉଛି, ବଲ୍କି ଘରେ ଯେଉଁ ସ୍ତ୍ରୀମାନେ ଅଛନ୍ତି ତାଙ୍କ ପାଇଁ ବି ଗୋଟେ ମାନେ କାମ କରିବା ପାଇଁ ଗୋଟେ ଭଲ ବ୍ୟବସାୟ କରାଉଛି। କାହିଁକିନା ସ୍ତ୍ରୀମାନେ ଯେଉଁ ରହୁଛନ୍ତି ସେ ବାହାରକୁ ଯାଇପାରୁନାହାନ୍ତି, ବାହାରକୁ ଗଲେ ତାଙ୍କର ଘରକୁ କିଏ ଦେଖିବ? ସେଇ ପାଇଁ ସେ ଘରେ ରହିକି ହିଁ କାମ ବି କରିପାରିବେ, ତାଙ୍କର ଘର ଲୋକକୁ ଦେଖିପାରିବେ, ସବୁ ଜିନିଷ ବୁଝିପାରିବେ। ସେଥିରେ ସୋମେନ ଅଗରବତୀ ତାଙ୍କୁ 19 ବର୍ଷରୁ ସପୋର୍ଟ କରୁଛି। ସୋମେନ ଅଗରବତୀ ତରଫରୁ ଫୁଲ୍ ସପୋର୍ଟ ରହୁଛି, ତାଙ୍କର ମେସିନ୍ ଦେବାରୁ, ତାଙ୍କର ର ମେଟେରିଆଲ୍ କେମିତି ନେବେ ସେ, ତାପରେ ଫିନିଶ୍ ପ୍ରଡ଼କ୍ଟ ବି କେମିତି ଆଣିବେ।
ଯେହେତୁ ଆମର ବାଇବ୍ୟାକ୍ ପଲିସି ରହୁଛି, ସେ ଯେଉଁ ଜିନିଷ ବି ପ୍ରଡ୍ୟୁସ୍ କରୁଛନ୍ତି, ଯେତିକି ବି ପ୍ରଡ୍ୟୁସ୍ କରୁଛନ୍ତି, ସେ ସେତିକି ପ୍ରଡ଼କ୍ଟ ଆମକୁ ବାଇବ୍ୟାକ୍ କରିବେ। ସେଥିରେ କ'ଣ ହେଉଛି, ତାଙ୍କୁ ଚିନ୍ତା କରିବାକୁ ପଡ଼ିବନି କି କେଉଁଠି ବିକିବେ, କେଉଁଠି ଦେବେ, କେଉଁଠି ରଖିବେ। ସେ ଆମକୁ ଦେବେ, ଆମେ ଷ୍ଟୋର୍ କରିବୁ। ଯେତିକି ବି ହେଉଛି, ଯେଉଁ ବି ହେଉଛି, ଆମେ ବୁଝିବୁ ଆଜ୍ଞା। ତା ପାଇଁ ଆମର ଯେଉଁ ବାଇବ୍ୟାକ୍ ପଲିସି ରହୁଛି, ତା ସାଙ୍ଗରେ ଆଉ ଗୋଟେ ପଲିସି ରହୁଛି, ଯେଉଁଟା ରହୁଛି ଆମେ ତାଙ୍କୁ ଡୋର୍ ଟୁ ଡୋର୍ ସର୍ଭିସ୍ ଦେଉ, ଯେଥିରେ ଆମେ ତାଙ୍କର ଘରକୁ ମାଲ ବି ପହଞ୍ଚେଇବା ଆଉ ତାଙ୍କ ଘରୁ ମାଲ ନେଇକି ବି ଆସିବା। ଫାଇନାଲ୍ ଗୁଡ୍ ଯେଉଁ ରହୁଛି, ସେଇଟା ଆମେ ନେଇକି ବି ଆସିବା, ତାଙ୍କୁ ମେସିନ୍ଟା ବି ଡେଲିଭର କରିବା। ସେଥିରେ ଯେଉଁ ଟ୍ରାନ୍ସପୋର୍ଟେସନ୍ ରହୁଛି, ସେଇଟା ଆମେ 50-50 ବିୟର୍ କରୁଛୁ। 50% ସେ ବିୟର୍ କରିବେ, 50% ଆମେ ବିୟର୍ କରିବୁ। ସେ ସର୍ଭିସରେ ତାଙ୍କ ପାଇଁ ସୁବିଧା ଏଇଟା ହେଉଛି, ତାଙ୍କୁ କେଉଁଠି ଯିବାକୁ ପଡ଼ିବନି। ସେ ଆମକୁ କଣ୍ଟାକ୍ଟ କରିବେ, ଆମେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ, ତାଙ୍କୁ ମାଲ ବି ଦେବୁ, ତା ସହିତ ମେସିନ୍ ତାଙ୍କ ଘରେ ବି ପହଞ୍ଚିବ, ଫିନିଶ୍ ପ୍ରଡ଼କ୍ଟ ଆମ ପାଖରେ ବି ଆସିଯିବ ଡାଇରେକ୍ଟ। ମୁଁ କହିବା ଚାହିଁବି, ଗୋଟେ କଷ୍ଟମର ଆରାମସେ 30ରୁ 50 ହଜାର ଟଙ୍କା ଇନଭେଷ୍ଟ କରିଲେ ସେ ମାସିକିଆରେ ଯେତିକି ସାଲେରୀ ପାଉଛନ୍ତି, ତାରୁ ଅଧିକ ବି ଇନକମ୍ କରିପାରିବେ।